ବ୍ରହ୍ମପୁର ଆସିକା ରୋଡରେ ଥିବା ଆକ୍ସିସ୍ ବ୍ୟାଙ୍କ ସାମ୍ନାରୁ ଏଟିଏମ୍ ଟଙ୍କା ଲୋଡିଂ ଭ୍ୟାନ୍ ଅପହରଣ ଘଟଣାର ପର୍ଦ୍ଦାଫାଶ। ଭ୍ୟାନ୍ର ଡ୍ରାଇଭର ଆଶିଷ ଦିଗାଲ ସମେତ 3 ଜଣଙ୍କୁ ଅଟକ ରଖିଛି ପୋଲିସ। ଏଥିସହିତ ସେମାନଙ୍କ ନିକଟରୁ ବିପୁଳ ପରିମାଣର ଟଙ୍କା ମଧ୍ୟ ଜବତ କରାଯାଇଛି। ଅପହରଣ ପଛରେ ଡ୍ରାଇଭର ହିଁ ମାଷ୍ଟର ମାଇଣ୍ଡ ବୋଲି ଜଣାପଡ଼ିଛି। ଆଶିଷ ନିଜେ ହିଁ ଲୁଟ୍ ନାଟକ ରଚିଥିଲା ବୋଲି ପୋଲିସ କହିଛି।
ଲୁଟ୍ର ଫ୍ଲପ୍ ଶୋ, ମାଟି ତଳେ ପୁଳା ପୁଳା ଟଙ୍କା। ଡ୍ରାଇଭର ରଚିଥିଲା ଅପହରଣ ନାଟକ। ଏଟିଏମ୍ ଟଙ୍କା ଲୁଟ୍ ଘଟଣାର ପର୍ଦ୍ଦାଫାଶ। ବ୍ରହ୍ମପୁର ଆସିକା ରୋଡ ଆକ୍ସିସ୍ ବ୍ୟାଙ୍କ ସାମ୍ନାରୁ ଏଟିଏମ୍ ଟଙ୍କା ଲୋଡିଂ ଭ୍ୟାନ୍ ଅପହରଣ ଘଟଣା ଉପରୁ ପରଦା ଉଠାଇଛି ପୋଲିସ। ଅପହରଣ ଓ ଲୁଟ୍ ପଛରେ ଆଉ କେହି ନାହାନ୍ତି, ନିଜେ ଭ୍ୟାନ୍ ଡ୍ରାଇଭର ମୁଖ୍ୟ କାର୍ପଟଦାର। ଅପହରଣ ପଛରେ ଡ୍ରାଇଭର ହିଁ ଥିଲା ମାଷ୍ଟର ମାଇଣ୍ଡ। ଯୋଜନାବଦ୍ଧ ଭାବେ ଆଶିଷ ନିଜେ ରଚିଥିଲା ଲୁଟ୍ ଷଡ଼ଯନ୍ତ୍ର। ଲୁଟ୍ ହୋଇଥିବା ଟଙ୍କା କନ୍ଧମାଳ ଜିଲ୍ଲା ସାରଙ୍ଗଡ଼ ଥାନା କାଣ୍ଟ୍ରିଙ୍ଗିଆଠାରେ ଏକ ପ୍ଲାଷ୍ଟିକ୍ ଜାର୍ରେ ରଖି ମାଟିରେ ପୋତି ଦେଇଥିଲା। ଲୁଟ୍ ହୋଇଥିବା 24 ଲକ୍ଷ ଟଙ୍କାରୁ ଉଦ୍ଧାର ହୋଇଛି 20,90,000 ଟଙ୍କା। ଜବତ ହୋଇଛି ବ୍ୟବହୃତ ମୋଟରସାଇକେଲ, ମୋବାଇଲ ଫୋନ୍, ଏକ ପ୍ଲାଷ୍ଟିକ୍ ବୋଲ୍ରେ ଥିବା ଡିଭାଇନ୍ ସ୍ଲିପ୍ ଲିକ୍ୱିଡ୍। ଏଥିସହ ମାଷ୍ଟର ମାଇଣ୍ଡ ଭ୍ୟାନ୍ ଡ୍ରାଇଭର ଆଶିଷ କୁମାର ଦିଗଲ ଓ ତାର ଦୁଇ ସହଯୋଗୀଙ୍କୁ ଗିରଫ କରିଛି ବ୍ରହ୍ମପୁର ପୋଲିସ। ଅନ୍ୟପଟେ ସିକ୍ୟୁରିଟି ବ୍ୟବସ୍ଥାକୁ ବୃଦ୍ଧି କରିବାକୁ କହିଛନ୍ତି ଏଜିଏସ୍ ସିକ୍ୟୋର କମ୍ପାନୀର ମ୍ୟାନେଜର।
ଡ୍ରାଇଭରର ସଷ୍ଟେନ୍ ଇଣ୍ଟରୋଗେସନ୍ କଲା ପରେ ଯାହା ଜଣାପଡ଼ିଲା ଯେ ଡ୍ରାଇଭର, ସେ ଗାଡ଼ିର ଡ୍ରାଇଭର ଆଶିଷ କୁମାର ଦିଗାଲ ଆଉ ଦୁଇ ଜଣ ଜନୈକ ବ୍ୟକ୍ତି ସହିତ ଗୋଟେ ଅପରାଧିକ ଷଡ଼ଯନ୍ତ୍ର କରିଥିଲା ଏବଂ ସେଇ ଅପରାଧିକ ଷଡ଼ଯନ୍ତ୍ର କରିକି ସେମାନେ ଗୋଟେ କନ୍ସପିରେସି ହ୍ୟାଚ୍ କରିଥିଲେ ଏଇ ଗାଡ଼ିରୁ ସେଇ କ୍ୟାସ୍ ଓ ଭ୍ୟାଲୁଏବଲ୍ ଲୁଟିବା ପାଇଁ।
ସେ ସବୁକୁ ଭାୟୋଲେଟ୍ କରିଛି। ଯେତେବେଳେ ତାକୁ କିଛି ଆଟାକ୍ ହେଲା, କିଛି ବି ହେଲା, ସେ ପ୍ୟାନିକ୍ ଦବାଇବା କଥା, ସାଇରନ୍ ଦେବା କଥା, ବଜେଇବା କଥା, ଯେଉଁଟାକି ସେ କରିନି, ଯେଉଁଟା ମେନ୍ ସସ୍ପିସିୟସ୍ ପଏଣ୍ଟ। ଆହୁରି କେମିତି ତା'ର ଇମ୍ପ୍ରୁଭମେଣ୍ଟ କରାଯାଇପାରିବ, କେମିତି ଷ୍ଟ୍ରିକ୍ଟ କରାଯାଇପାରିବ।
ଅଗଷ୍ଟ 18 ତାରିଖରେ ହାଇ ଡ୍ରାମା ରଚିଥିଲା ଡ୍ରାଇଭର। ପୋଲିସ ଆଗରେ ବଖାଣିଥିଲା ଲୁଟ୍ର ମିଛ କାହାଣୀ। କହିଥିଲା ଦୁଇ ଜଣ ବନ୍ଧୁକ ଦେଖାଇ ଟଙ୍କା ଲୁଟି ନେଲେ, ପରେ ନିଶା ସ୍ପ୍ରେ ଦ୍ୱାରା ଅଚେତ କରିଦେଲେ। ଆଉ ଥରେ ଶୁଣନ୍ତୁ ଘଟଣା ପରେ କ'ଣ କହିଥିଲା ଲୁଟ୍ର ମାଷ୍ଟର ମାଇଣ୍ଡ ଡ୍ରାଇଭର।
ଗାଡ଼ି ଭିତରେ ମୁଁ ଏକୁଟିଆ ଅଛି। ସେହି ସମୟରେ ଦୁଇ ଜଣ ପିସ୍ତଲଧାରୀ ସେମାନେ ଆସିଲେ, ମୋତେ ପିସ୍ତଲ ମୁଣ୍ଡରେ ଲଗେଇକି ସେମାନେ ମୋତେ କିଡ଼ନାପ୍ କଲେ। ସେମାନେ ନିଜେ ଚଲେଇଛନ୍ତି ଗାଡ଼ି, ଆନ୍ଧ୍ରା ରୋଡ଼ ଆଡ଼କୁ ନେଲେ। ସେ ଜାଗା କ'ଣ, ସେଇଟା ପାର୍କିଂ କରାହେଇଛି, ସେଇଟା ସୁରଳ ଜଙ୍କସନ୍ ବୋଲି ମୁଁ ପଛେ ଜାଣିଲି। ସେଇଠି ମୋତେ ସେମାନେ ନିଶା ଖୁଆଇଲେ। ମୋ ଆଗରେ ଗୋଟେ ସ୍କର୍ପିଓ ଥିଲା, ସେମାନେ ସ୍କର୍ପିଓରୁ ପଳେଇଲେ।
ପଚରା ଉଚରା ବେଳେ ଆଶିଷ ପୋଲିସକୁ ଭିନ୍ନ ଭିନ୍ନ ବୟାନ ଦେଉଥିଲେ। ଗତକାଲି ପୋଲିସ ଆଶିଷକୁ ପୁଣି ଥରେ ପଚରାଉଚରା କରିବା ସହ ସିସିଟିଭି ଫୁଟେଜ ଓ କଲ୍ ରେକର୍ଡସ୍ ଯାଞ୍ଚ କରିଥିଲା। ଯାଞ୍ଚ ପରେ ଜଣାପଡ଼ିଥିଲା ଗାଡ଼ିରେ କେବଳ ଡ୍ରାଇଭର ହିଁ ଥିଲେ ଓ ସେ ହିଁ ଲୁଟ୍ର ନାଟକ ରଚିଥିଲେ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।